ଜ୍ୟୋତ୍ସ୍ନା, ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, କେମିତି ରହିଛି ରେଡ୍ ଏବଂ କେତେ ଟଙ୍କା ବାହାରୁଛି ଏଠି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ଗତକାଲି ସକାଳୁ ସକାଳୁ ପ୍ରଥମେ ଟିଟଲାଗଡ଼ ଏବଂ ବଲାଙ୍ଗୀରରେ ଥିବା ସୁତପଡ଼ାର ମଦ ଦେଶୀ ମଦ ଭାଟି ଯୋଉଠି, ସେଇଠି ପ୍ରଥମେ ସିଆଇଏସ୍ଏଫ ଯବାନକୁ ନେଇକରି ସେଣ୍ଟ୍ରାଲ ଆୟକର ଟିମ୍ର ସଦସ୍ୟମାନେ ପ୍ରଥମେ ପ୍ରବେଶ କରିଥିଲେ। ଏବଂ ଗତକାଲି ସେମାନେ ଯୋଉ ରେଡ୍ କରୁଥିଲେ, ଘର ଗୁଡିକ ବନ୍ଦ ରହିଥିଲା, ଭିତରକୁ କେହି ଯିବା ଆସିବା ପ୍ରବେଶ କରିପାରୁନଥିଲେ। କିନ୍ତୁ ଆଜି ସକାଳୁ ଦେଖାଯାଇଛି ଯୋଉ ସେହି ଦୁଇ ଜାଗାର ବଲାଙ୍ଗୀର ଯୋଉ ଟିଟଲାଗଡ଼ ଏବଂ ବଲାଙ୍ଗୀର ସହର ଭିତରେ ଯୋଉ ରେଡ୍ ହେଉଛି ସୁତପଡ଼ାରେ, ସେଠି ଲୋକେ ଯିବା ଆସିବା କରୁଛନ୍ତି, ପାଣି ବୋତଲ ପିଇବା ପାଇଁ, ଚା ଖାଇବା, ଜଳଖିଆ ଭିତରକୁ ଯିବା ଆସିବା କରୁଛି। କିନ୍ତୁ ଗତକାଲି ସମ୍ପୂର୍ଣ୍ଣ ଭାବେ ଗେଟ୍ ବନ୍ଦ ଥିଲା, କୌଣସି ପ୍ରବେଶ ଭିତରକୁ କେହି ଯାଉନଥିଲେ ନା ବାହାରୁ କେହି ଆସିପାରୁନଥିଲେ। ଏବଂ ଯଦି କହିବା ଟିଟଲାଗଡ଼ରେ ଏଇ ଯୋଉ ସାହୁ ବ୍ୟବସାୟୀ ଅଛନ୍ତି, ତାଙ୍କର ଗୋଟେ ସ୍ପିରିଟ ଫ୍ୟାକ୍ଟ୍ରି ବୌଦ୍ଧରେ ରହିଛି ଏବଂ ବଲାଙ୍ଗୀରରେ ଯୋଉ ଦେଶୀ ମଦ ଭାଟି କହୁଛନ୍ତି ଏବଂ ଟିଟଲାଗଡ଼ ତାଙ୍କର ବାସଭବନରେ ରେଡ୍ ଚାଲିଥିଲା। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ସେଇ ମଦ ଭାଟିରୁ ଏବଂ ତାଙ୍କଠୁ ପଇସା ବାହାରିଥିଲା ଯେ ଟ୍ରକ୍ ଯୋଗେ ପଇସା ଆଣିକି ବ୍ୟାଙ୍କରେ ରଖିବା ପାଇଁ ବାଧ୍ୟ ହୋଇଥିଲେ ସେଣ୍ଟ୍ରାଲ ଆୟକର ଟିମ୍ ବିଭାଗ। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ କେତେ ଟଙ୍କା ଥିବ ଯେ ଟ୍ରକ୍ ମାଧ୍ୟମରେ ଅଣା ହେଇଥିଲା ଏବଂ ପୁରା ସିକ୍ୟୁରିଟି କର୍ଡନ ଛାଉଣି କରିଦେଇଥିଲା ବ୍ୟାଙ୍କକୁ ଯେତେବେଳେ ପଇସା ଅଣାଯାଇଥିଲା ଏବଂ ସେ ବ୍ୟାଙ୍କରେ ପଇସା ସବୁ ରଖାଯାଇଥିଲା। ତ ଆଜି ସବୁଠୁ ବଡ ଜିନିଷ ହଉଛି ସଂଗ୍ରାମ, ବୋଧେ ବ୍ୟାଙ୍କରେ ପଇସା ଗୁଡିକ ଗଣତି କରାହେବ ଯେ କେତେ ଟଙ୍କା ରହିଛି। କୁହାଯାଉଛି ଯାହା 200 କୋଟିରୁ ଉର୍ଦ୍ଧ୍ୱ କୁହାଯାଉଛି। ଏବଂ ସବୁଠୁ ବଡ ଜିନିଷ, ଆଜି ମଧ୍ୟ ରେଡ୍ ଚାଲିଛି ଏବଂ ଆଜି ମଧ୍ୟ ପଇସା ଆୟକର ବିଭାଗ ସେଠାରୁ ବାହାର କରିପାରେ। ତ ନିଶ୍ଚିତ ଭାବରେ ଯେତେବେଳେ ମଦ ବ୍ୟବସାୟରେ ଏଭଳି ଭାବେ କୋଟି କୋଟି ଟଙ୍କା ଟ୍ୟାକ୍ସ ଟିକସ ଫାଙ୍କି ଯେତେବେଳେ ବ୍ୟବସାୟୀ ରଖୁଛନ୍ତି ଏବଂ ସେଣ୍ଟ୍ରାଲ ଆୟକର ବିଭାଗ ତରଫରୁ ରେଡ୍ ପକାଯାଉଛି ଏବଂ ରେଡ୍ ଏତିକି ପରିମାଣରେ ପଇସା ଗଣା ଯାଇନି ଏପର୍ଯ୍ୟନ୍ତ, କିନ୍ତୁ ଯେତେବେଳେ ଦେଖାଯାଉଛି ଯେ ଟ୍ରକ୍ ମାଧ୍ୟମରେ ପଇସା ଅଣାଯାଉଛି, ତ ନିଶ୍ଚିତ ଭାବରେ ଆପଣ ଭାବି ପାରୁଥିବେ ଯେ କିଭଳି ଭାବେ ଲୋକଙ୍କୁ ଏହା ଆଶ୍ଚର୍ଯ୍ୟ କରୁଛି ଯେ ଟିକସ ଫାଙ୍କିକି କେତେ ପଇସା ରଖିପାରନ୍ତି ବ୍ୟବସାୟୀ ମାନେ। ପୁଣି ତାହା ଆପଣ ଦେଖନ୍ତୁ ନୋଟ ହିସାବରେ। ତ ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟ କରୁଛି ଏବଂ ଗୋଟେ ବଡ ଖବର ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ହେଉଛି। ଏବଂ ସବୁଠୁ ବଡ ଜିନିଷ ହେଲା, ବିଭିନ୍ନ ଜାଗାରେ ଯୋଉ ଦେଶୀ ବିଭିନ୍ନ ସମୟରେ ଆସିଥାଏ ଯେ ମଦ ଭାଟି ଗୁଡିକର ମଦ ଗୁଡିକୁ ଡୁପ୍ଲିକେଟ କରାଯାଉଛି ବା ବିଭିନ୍ନ ଜିନିଷ କରାଯାଉଛି, ତ ହେଇଥାଇପାରେ ସେହି ମାଧ୍ୟମରେ ମଧ୍ୟ ସେମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରୁଥିବେ। କିନ୍ତୁ କିଛି ସମୟ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆୟକର ବିଭାଗ ସେଣ୍ଟ୍ରାଲ ଆୟକର ଟିମ୍ ଆସିଛନ୍ତି, ସେମାନେ କୌଣସି କାହା ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି ବା କୌଣସି ପ୍ରକାର ଖବର ମଧ୍ୟ ଦଉନାହାନ୍ତି। ଏବଂ ଯଦି କହିବା ତାଙ୍କୁ ଜଗିଛି ସିଆଇଏସ୍ଏଫ ଟିମ୍, ଯୋଉଟା କି ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଥାବାର୍ତ୍ତା ବା ଯୋଗାଯୋଗ ହୋଇପାରୁନାହିଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଦେଖାଯିବ ଯେ ବଲାଙ୍ଗୀରରେ ଯୋଉ ରେଡ୍ କେତେ ସମୟ ଚାଲୁଛି, ଆଜି ମଧ୍ୟ ଦିନ ତମାମ ରେଡ୍ ଚାଲୁଛି କି, ଏବଂ ଯୋଉ ପଇସା ଅଣାଯାଇଛି, ଯୋଉ ଟ୍ରକରେ ଭର୍ତ୍ତି କରିକି ଟଙ୍କା ବ୍ୟାଙ୍କକୁ ଅଣାଯାଇଛି, ସେଇ ପଇସା ଗଣତି କରାଯିବ କି ଏବଂ କେତେ ପଇସା ହେଲା ତାହା ସାର୍ବଜନୀନ କରାଯିବ କି, ସେଇ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେତେବେଳେ ଗୋଟେ କେନ୍ଦ୍ରୀୟ ସଂସ୍ଥା ଯେତେବେଳେ ତଦନ୍ତ କରୁଛି, କୌଣସି ପ୍ରକାର ଖବର ସେମାନେ ବାହାରକୁ ଜଣାଉନାହାନ୍ତି କିମ୍ବା କୌଣସି ଜାଣିବାର ସୁଯୋଗ ମଧ୍ୟ ଦଉନାହାନ୍ତି। କିନ୍ତୁ ସମସ୍ତଙ୍କର ନଜର ସେହି ଖବର ଉପରେ ରହିଛି ଯେ ଯୋଉ ସୁତପଡ଼ାର ଯୋଉ ମଦ ଭାଟି ରହୁଛି, ଯୋଉଠି ଦେଶୀ ମଦ, ଯୋଉଠି ମଦ ପ୍ରସ୍ତୁତ ହୁଏ, ସେଇ ମଦ ଭାଟିରେ କିଭଳି ଭାବେ ଏମିତି ପୁଳା ପୁଳା ପଇସା, ମାନେ ଲୋକଙ୍କ ବିଶ୍ୱାସ ହେଇପାରୁନି ଯେ ଏତିକି ପଇସା ମଧ୍ୟ ରହିଥାଇପାରେ। ତ ନିଶ୍ଚିତ ଭାବରେ ସଂଗ୍ରାମ, ଆଜି ସମସ୍ତଙ୍କ ନଜର ସେହି ଖବର ଉପରେ ରହିଛି। ଏବଂ ସବୁଠୁ ବଡ ଜିନିଷ ହେଲା, ବ୍ୟାଙ୍କରେ ଯୋଉ ପଇସା ଗୁଡା ରଖାଯାଇଛି, ଯୋଉ ଟ୍ରକ୍ ମାଧ୍ୟମରେ ପଇସା ଟାଇଟ ସିକ୍ୟୁରିଟିରେ ଆଣିକି ରଖାଯାଇଛି, ସେଇ ପଇସାର ଯେତେବେଳେ ମୂଲ୍ୟାଙ୍କନ କରାଯିବ ବା ଗଣତି କରାଯିବ, ତାପରେ ଜଣା ପଡିବ ପ୍ରକୃତ ତଥ୍ୟ ଯେ କେତେ ପଇସା ପ୍ରକୃତରେ ମଦ ବ୍ୟବସାୟୀଙ୍କଠୁ ନିଆଯାଇଛି ବା ଆୟକର ବିଭାଗ କେତେ ପଇସା ତାଙ୍କଠୁ ଠୁଳ କରିଛି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।